ଏଇଟା ମୁଁ ଗାଧଉଥିଲି ନୁହଁ, ଏଇଟା ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ଇଏ ମୋ ଜେଜେମା, ହିରାନୀ, ମମି, ପିକୁଲମା ଖାଉଛନ୍ତି ବସିକି। ତ ଏଇ ଭିଡ଼ିଓ ମୋତେ ଦୁଇଟା ଛାଡ଼ିବାକୁ ପଡ଼ିଲା। ତ ଫାଷ୍ଟ ଯେଉଁଟା ଛାଡ଼ିଥିଲି, ସେଇଟା ଷ୍ଟ୍ରାଇକ୍ ପଡ଼ିଗଲା, କାହିଁକିନା ତା ଦେହରେ ଛୋଟବେଳର ଯେଉଁ ଆମେ ସବୁ ନଙ୍ଗୁ ହେଇଥିଲୁ, ସେଇ ଫଟୋ ଛଡ଼ା ହେଇଯାଇଥିଲା। ତ ସେଇଥିଲାଗି ଷ୍ଟ୍ରାଇକ୍ ପଳେଇଆଇଲା, ତ ତାକୁ ୟୁଟ୍ୟୁବ୍ ରିମୁଭ୍ କରିଦେଲା। ତ ମୁଁ ପୁଣି ଆଉ ଗୋଟେ ବନେଇଲି। ଆଉ ଚାଲନ୍ତୁ ଦେଖିବା। କାକା, ଇଏ ବଡ଼ ବାପା, ଇଏ ବାପା। ଭାଇ, ପବନ ପୁରା ଥଣ୍ଡା ଲାଗୁଛି, ପୁରା ଲାଗୁଛି ଯେମିତି ଗାଧେଇଲା ବେଳକୁ ଲାଗୁଛି ଯେମିତି ମାନେ ଶୀତ ଦିନ ଗାଧଉଛି ପବନ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କିଛି ଗୋଟେ ଅଲଗା। ଏଇଟା କିଏ ଛାଡ଼ନ୍ତି କି କିଏ ନ ଛାଡ଼ିଛି, ମୁଁ ତ ଏ ବିଷୟରେ ଜାଣିନି। ଏଇଭଳିଆ ଭିଡ଼ିଓ ତ ମୋତେ ତ ଛାଡ଼ିବାକୁ ଇଚ୍ଛା ହେଲା। ତ ପୁରୁଣା ଯେଉଁ ସବୁ ଫଟୋ ବଗେରା ଆମ ଘରେ ସବୁ ଅଛି, ମାନେ 50 ବର୍ଷ ତଳର ବି ଫଟୋ ସବୁ ଅଛି, ସେଇଗୁଡ଼ାକ ସବୁ ଆପଣମାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଲା। ଗୋଟେ ଚାହିଁଲି କି ହଁ, ଏଇ ଟାଇପ୍ର ଗୋଟେ ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭାଇ, ଦେଖିପାରୁଥିବ ବର୍ଷା କେଉଁ ଟାଇପ୍ର। ମୁଁ ବ୍ୟାକ୍ କ୍ୟାମେରା କରିକି ତ ଆପଣମାନଙ୍କୁ ଦେଖେଇଲି କେଉଁ ଟାଇପ୍ର ପୁରା ବର୍ଷା। ଭାଇ, ଟାଇମ୍ ଏବେ ହେଇ 4ଟା, ମାନେ ଟୋଟାଲି ଅନ୍ଧାର, କିଛି ଦେଖାଯାଉନି। ତ ମୁଁ ପଳେଇ ଆସିଛି ବର୍ତ୍ତମାନ ଗାଧୋଇବା ପାଇଁ ଛାତ ଉପରୁ। ବହୁତ ଟିକେ ଇଚ୍ଛା ହେଲା ଛାତ ଉପରେ ଆସି ଟିକେ ଗାଧେଇବା, ଆଉ ପଳେଇ ଆସିଛି ଛାତ ଉପରେ ଗାଧେଇବା। ଭାଇ, ପବନ ପୁରା ଥଣ୍ଡା ଲାଗୁଛି, ପୁରା ଲାଗୁଛି ଯେମିତି ଗାଧେଇଲା ବେଳକୁ ଲାଗୁଛି ଯେମିତି ମାନେ ଶୀତ ଦିନ ଗାଧଉଛି। ପବନ ଦେଖୁଛନ୍ତି କେତେ ଜୋର ପବନ, ପୁରା ପ୍ରବଳ। ସେଇଥିରେ ପୁରା ଗାଧୁଆ ହେଉଛି, ଅଲଗା ପ୍ରକାର ପୁରା ଲାଗୁଛି। ଗରମ ଦିନେ ଏଇଭଳିଆ ଟିକେ ମିଳିଗଲେ ମଜା ଆସିଯିବ।
କୋଉଠି ଥୁଆ ହେଇଛି? କୋଉ ତଳେ? କୋଉଠି?
ଆସିଲେ ତତେ କହିବି। ଏଇ ଆଲବମ୍ ସବୁ ଏଇ ଆଲବମ୍।
ହଁ।
ଫଟୋ। ହଁ, ସେ କଥା।
କ'ଣ ବାହାରୁଛୁ? କ'ଣ ବାହାର କରୁଛୁ?
ସେ ସବୁ ଫଟୋ ସବୁ ଛୋଟ ଏଗୁଡ଼ାକ ନୁହଁ, ଆହୁରି ଅଛି। ଏଗୁଡ଼ାକ ତ ମାନେ ବହୁତ ପୁରୁଣା। ଏଗୁଡ଼ା କେତେ ବର୍ଷର ଜାଣିଛୁ ତ?
କେତେ ବର୍ଷ?
ମିନିମମ୍ ଧରିନେ 45 ବର୍ଷ।
ଏ ବାବା ରେ ବାବା!
50 ବର୍ଷର ଧରିଦେ।
ଏତେ ବର୍ଷ ଫଟୋ ଆଲବମ୍ ଅଛି?
50 ବର୍ଷର, 50, 60 ଏଇଭଳିଆ ଅଛି। 50 ଦେ, 50 ବର୍ଷ, 60 ବର୍ଷର ଏଗୁଡ଼ା ସବୁ।
ଏ ମମିଙ୍କ ଫଟୋ ନା କଣ?
ଇଏ ଦେଖ, କାହାର ସବୁ ଥୁଆ ହେଇଛି। ଏଗୁଡ଼ା କେତେ ବର୍ଷର ତଳର ସବୁ ଫଟୋ ଆମର ରଖାହେଇଛି ଏପର୍ଯ୍ୟନ୍ତ।
ଏତେ ବର୍ଷ ଫଟୋ ରଖିଛି। ହୁଁ, ଇଏ କେତେ ବର୍ଷ ଫଟୋ? ଇଏ କେତେ ବର୍ଷ ଫଟୋ?
ଇଏ ମୁଁ।
ଇଏ କିଏ?
ମୁଁ ବା।
ଇରେ ବାବା, ଏ ତ ହିରୋ ଦେଖାଯାଉଛୁ ନା?
ମମି, ଇଏ ମୁଁ।
ଏ ହିରୋ ଦେଖାଯାଉଛୁ।
ଇଏ ମୁଁ।
ପିମ୍ପେଇ ଦେଖାଯାଉଛୁ।
ଇଏ ମମି।
ଇଏ କିଏ?
ବାପାଙ୍କ ଫଟୋ ଏଗୁଡ଼ା। ଏଗୁଡ଼ା ବାପାଙ୍କର, ଏଗୁଡ଼ା ବାପାଙ୍କ ସାଙ୍ଗର। ବାପା କିଏ କଣ ୟାଙ୍କ ଭିତରୁ ଚିହ୍ନି?
ଏଟା ମୁଁ ଚିହ୍ନି ପାରିବି।
ୟାଙ୍କ ଭିତରୁ ଏଗୁଡ଼ା ସବୁ ଆମର ମୁମ୍ବାଇ ଟ୍ରିପ୍, ରିସେଣ୍ଟ ଏବେ ଯାଇଥିଲୁ। ଏଟା ଲୋନାବାଲା।
ଏତେ ବର୍ଷ ଆଲବମ୍ ରଖିଛି ନା?
ଇଏ ମମି, ଇଏ ସବା ସାନ ମାଉସୀ, ଇଏ ବଡ଼ ମାଉସୀ ଫଟୋ ସବୁ। ଆଉ ଇଏ ବଡ଼ ବୋଉ ହେରିକାଙ୍କର ଫଟୋ ଇଏ ସବୁ। ଏଟା ମମିର।
ଇଏ ତ ମମି, ଇଏ କିଏ ସେ?
ଏଗୁଡ଼ା ସବୁ ଆମେ ବୁଲିବାକୁ ଯାଉ, ବାପାଙ୍କର ଷ୍ଟାଫ୍ ମାନେ ସବୁ ବୁଲିବାକୁ ଯାଆନ୍ତି। ଇଏ ମୁଁ, ଇଏ ସବୁ ଆମ ଷ୍ଟାଫ୍ ସବୁ, ବାପାଙ୍କର ଷ୍ଟାଫ୍ ସାଙ୍ଗ ସବୁ।
ତୁ ସେଲ୍ଫି ଉଠେଇଥିଲୁ?
ନିଜେ ସେଲ୍ଫି ସେତେବେଳେ ମୁଁ ସେଲ୍ଫି ନିଏ। ଇଏ ମଉସା, ଇଏ ମମି, ଇଏ ପିକୁଲନା ବଡ଼ ଭାଇ, ଇଏ ମୁଁ, ଇଏ ମୁଁ।
କିଏ?
ସେଟା ଜାଣିପାରୁନି, ଚିହ୍ନି ପାରୁନି କି। ଇଏ ମୁଁ, ଇଏ ମୁଁ, ଇଏ କାକି, ସାନ କାକି, ଇଏ ମମି, ଇଏ ପିକୁଲନା।
ପିକୁଲା କେମିତି ଦେଖାଯାଉଥିଲା? ହଁ, ସେତେବେଳେ
ଇଏ ଅଜା ଆଈ।
ଏତେ ବର୍ଷ ଆଲବମ୍ ରଖିଛୁ ଆଉ।
ସେତେବେଳେ ଜୋତା କାମୁଡ଼ୁଥିଲି ଫଟୋ ସବୁ ଏସବୁ।
ଏତେ
ଜୋତା କାମୁଡ଼ୁଥିଲି ସେତେବେଳେ। ଆହୁରି ଅଛି ଆଲବମ୍, ଖୋଜିବାକୁ ପଡ଼ିବ। ଇଏ ମୁଁ, ଇଏ ବାବାଲି। କି ହସ ଦେଖୁଛୁ ତ ମୋର ସେତେବେଳେ ଫଟୋ ଖାତା ଧରିକି ଉଠେଇଦେଲି। ଏଇଟା ମୁଁ ଗାଧଉଥିଲି ନୁହଁ ଛୋଟବେଳୁ। ଏଇଟା କୋଉ ଜାଗା? ଛୋଟବେଳେ ଗାଧଉଥିଲି ମୁଁ ସେତେବେଳେ। କୁଣ୍ଡ, ଏ କୁଣ୍ଡ ତ ଆମର ବହୁତ ବର୍ଷ ଯାଇଛି। ସେ ଏ କୁଣ୍ଡ ଏପର୍ଯ୍ୟନ୍ତ ଆମର ଅଛି। ଏଇଟା ଆମର ଏଇ ଛୋଟବେଳର ଇଏ ସରଙ୍କା, ଇଏ ମୁଁ। ଆଉ ସେ ଗୋଟା ଏଇଟା ଆମର କାର୍ତ୍ତିକେଶ୍ୱର ଯୋଉ ହୁଏ ସେଇଠିକାର। ମୁଁ ଏଇ ମଝିରେ ବଇଛି। କାର୍ତ୍ତିକେଶ୍ୱର ଯୋଉ ହୁଏ ସେଟା କ'ଣଟା ଦେଖ, ସେଟା ଦେଖ।
ଧୀରେ ଧୀରେ ନଣ୍ଡା କରିଥିଲେ।
ମୋତେ ନଣ୍ଡା କରିଥିଲେ ସବୁ।
ତୋ ବାପା ଫଟୋ ତା ବାପା।
ସେତେବେଳେ ଆମର ଡୋଳି ଲାଗେ, ରଜ ଖେଳ ହୁଏ, ରଜର ଫଟୋ ସବୁ। କୁଟୁ ଇଏ ଏଇଟା ଆମର ଛୋଟ ବେଳର ଇଏ ଫଟୋଟା। ଛୋଟବେଳେ ସ୍କୁଲରେ ଯେଉଁ ଆମର ନାଚ ହୁଏ, ସେବେକାର ନାଚ ନେଇଥିଲି, ସେତେବେଳେ ଫଟୋ ଉଠାଇଥିଲେ। ଏଇଟା ପୁରା ଛୋଟ, ସେତେବେଳେ କ୍ରିକେଟ ଫିକେଟ ଯେତେବେଳେ ଖେଳୁଥିଲି, ଆଇଥିଲି, ସେତିକି ବେଳର ଫଟୋ। ଇଏ ବି ମୋର। ଏଇଟା ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି ସେତେବେଳର। ଏଇଟା ଆମ ତିନି ଜଣଙ୍କର, ପିକୁଲନା, ମୁଁ, ଏଇଟା ଗୁଡୁ ନନା, ତାଙ୍କ ଘରେ ଏଇଟା ଫଟୋ ଉଠାଇଥିଲେ। ଆଉ ଇଏ ତ ବଡ଼ ବାପା, କାକା, ଇଏ ବଡ଼ ବାପା, ଇଏ ବାପା। ଏସବୁ ଆମ ଛୋଟବେଳର। ବୁଲିବାକୁ ଯାଇଥିଲୁ ରତ୍ନଗିରି। ଇଏ ଲିପ୍ସା, ଇଏ ପିକୁଲନା, ସେପଟେ ମୁଁ, ସବା ସେପଟଟା ନେତରା କାକା। ଏସବୁ ଆ ଦେହରେ ସବୁ ଇତି ନାନୀ, ମୁଁ, ଲିପ୍ସା, ଆଲିସା, ଗମି ନାନୀ ସବୁ ଆମର। ଏଗୁଡ଼ା ସବୁ ଆମର ମୁମ୍ବାଇ ଟ୍ରିପ୍। ରିସେଣ୍ଟ ଏବେ ଯାଇଥିଲୁ। ଏଟା ଲୋନାବାଲା। ରିସେଣ୍ଟ ଯାଇଥିଲୁ, ଏବେ ବୋଧେ ହବ ବର୍ଷେ ଖଣ୍ଡ ହବ ଯାଇଥିଲୁ ମୁମ୍ବାଇ ବୁଲିବାକୁ। ମୁମ୍ବାଇ ଟୁର୍ର ସବୁ ଫଟୋ ଏଗୁଡ଼ାକ ସବୁ। ଲୋନାବାଲା, ଏଟା ସବୁ ହୋଟେଲ ଫ୍ରଣ୍ଟର। ଏଇ ଫଟୋଟା ମୋର ଦେହ ଖରାପ ହେଇଥିଲା ନୁହଁ, ଟାଇଫଏଡ଼ ହେଇଥିଲା। ଚିଲ୍ଲର ପାର୍ଟି। ଏଟା ବୋଇନ୍ ଦେଇ, ବୋଇନ୍ ଦେଇ, ପିକୁଲନା, ଇଏ ଆମର ବଡ଼ ଭାଇ ମଦନାନା। ସେ ତ ଏବେ ନାହିଁ, ତାର ତ ଡେଥ୍ ହେଇଯାଇଛି। ଆଉ ଏଟା ଲିପ୍ସାର ଜନ୍ମଦିନ। ଇଏ ରିମି, ଇଏ ହିରାନୀ, ଇଏ ଗମି ନାନୀ, ଇଏ ପିଙ୍କି ନାନୀ, ଇତି ନାନୀ, ମୁଁ ଏଇଠି ଆଇଛି ସାଇଡ଼୍ରେ। ଇଏ ରିମି, ସେ ଡେଥ୍ କରିଗଲାଣି, ନାହିଁ।
ବାହାଘର ଅଛି।
ଇଏ ନନା ବୋଉର ଫଟୋ, ଏଟା ଡେଥ୍ ବେଳର। ଏଟା ଆମର ପ୍ରଥମ ଫ୍ଲାଇଟ୍ରେ ଯାଇଥିଲି। ଏଇଟା ପ୍ରଥମ ଯାଇନଥିଲି ଫ୍ଲାଇଟ୍ରେ।
ମଝିରେ।
ଏଟା ଗୁଡୁ ନନା, ଇଏ ଗୁଡୁ ନନା। ଆବେ, ଇଏ ଗୁଡୁ ନନା ନା? ଗୁଡୁ ନନା ନୁହଁ?
କେତେ ବର୍ଷରେ ଫଟୋ ରଖିছে।
ଏଟା ଆମ ମାମୁଁ ଘର ଫଟୋ, ମାମୁଁ ଘର ଉଠା ହେଇଥିଲା ଏଟା।
ଜନ୍ମଦିନ ହେଇଥିଲା ନା?
ଏଟା ଆମେ ବୁଲିବାକୁ ଯାଇଥିଲୁ ତାଜମହଲ ସେତେବେଳେ, 11ର ଏଟା ଫଟୋ। ଏଟା ମୁଁ, ଇଏ ମମି, ଇଏ ବାପା। ଆଉ ଚିହ୍ନି ପାରିବୁ? ଇଏ ହାପୁନୁ ମୋ ସାଙ୍ଗ, ଇଏ ନୋଟ, ଇଏ ମୁଁ, ନୋଟ ଦେଖିନି କେଡ଼ିଟେ।
ଦେ।
ରୁଟୁ ସେ ସବୁ ଅଛି।
ଇରି ଆଗେ।
ମୋ ଜନ୍ମଦିନ। ଇଏ ମୁଁ ଘାସ ପାଖରେ। ଏଟା ଆମ ପୁରୁଣା ଘର। ଏଟା ମୁଁ, ଏଟା କୁଟୁ, ଇଏ ଶରଣ କାକା, ଇଏ ବାପା, ଇଏ ମମି, ଇଏ ତିନି ମାଉସୀ, ଇଏ ହୀରା ନାନୀ, ଇଏ ମୁଁ, ଆଉ ଇଏ ମାମୁଁଙ୍କ ପୁଅ। ସେତେବେଳେ ପୁରା ହିରୋ, ପୁରା ଡନ୍।
ମୁକୁଲୁ ଦେଖ।
ଏଗୁଡ଼ାକ ଆମର ଆଗରୁ ଘର ହେଇନଥିଲା ଯେତେବେଳେ, ଏଟା ଇଏ ହେଇଥିଲା ସବୁ। ଆଉ ଇଏ ସିଧୁ ମାମୁଁ ଘରିକା, ମୋ ମାମୁଁ, ଇଏ ମମି। ଇଏ କିଏ କ'ଣ? ବାଇଆଣୀ ନାନୀ ଯେଉଁ ଦୋକାନ କରିଥିଲେ।
ତା ଫଟୋ ଅଛି।
ତାଙ୍କର ମାନେ ଯିଏ ଡେଥ୍ କରିଗଲେ ଯେଉଁ ଭଉଣୀ ଆମର ଦିଲ୍ଲୀରେ କ'ଣ ଏଟା?
ଏଟା କହନ୍ତି, ଏଟା କ'ଣ ରମା ହେଟା?
ଇଣ୍ଡିଆ ଗେଟ୍ ଏଟା, ଇଣ୍ଡିଆ ଗେଟ୍। ଏ ଫଟୋଟା ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ଚେୟାରରେ ବସିଥିଲି, ସେତେବେଳେ ଫଟୋ ଉଠାଇଥିଲା ଏଟା। ଏ ଫଟୋ ଫୁଲ ଗଛ ଆମର ସେତେବେଳେ ଲଗା ହେଉଥିଲା, ସେତେବେଳର ଫଟୋ ସବୁ। ଏଇଟା ବାପାଙ୍କ ଫଟୋ ଏଟା। ଏ ଫଟୋ ଶରଣ କାକାର ମୋର। ସେ ସବୁବେଳେ ମୋତେ ପୁରା ସାଇକେଲ ବସେଇ ପୁରା ବୁଲଉଥିବ। ତାର ଏଇ ସିଗାରେଟ୍ ଟାଣୁଛି, ମୋତେ ସାଇକେଲରେ ବସେଇ ତାର ବୁଲଉଛି। ଛୋଟବେଳର ମୋର ପିକୁଲନାର ଏଟା।
ମାଇଚ ଫଟୋ ଅଛି ଗାଁର ସବୁ।
ଏଟା ଏଇ ତୋ ଫଟୋ ଥୁଆ ହେଇଛି। ଆ ଫଟୋ ବି ବାହାରିଲାଣି ଆମ ଘରୁ। ଏଇ ସେତେବେଳେ ସବୁ କୋଉ ଭଳିଆ ଫଟୋ ସବୁ ଉଠାନ୍ତି, ପୁରା ଅମିତାଭ ବଚ୍ଚନ ଷ୍ଟାଇଲ। ସେତେବେଳେ ପୁରା ସବୁ ଅଲଗା, ପୁରା ଅଲଗା ପ୍ରକାର ପୁରା। ହିରାନୀ, ମମି, ପିକୁଲନା ଖାଉଛନ୍ତି ବସିକି। ଏଇ ଫଟୋ ମୁଁ ଉଠେଇଥିଲି ଏଇଟା। ଆହୁରି ବି ଗୁଡ଼ାଏ ଫଟୋ ଅଛି, ଦେଖେଇ ହବନି। ଫଟୋ ଗୁଡ଼ା ସବୁ ପଡ଼ିଛି ସବୁ, ଆଲବମ୍ ସବୁ ଗୋଟାରେ ଏତେ ପଡ଼ିଛି ଆଲବମ୍। ଆହୁରି ତା ଜରି ଭିତରେ ଆହୁରି ଅଛି, ଦେଖାହବନି, ପଛେ ଦେଖେଇବା ଆଉ କେବେ ଟାଇମ୍ ମିଳିଲେ। ଆଉ ଏଇଟା ଆମର ଟିପୁନାନା ପୁଅ ଜନ୍ମଦିନ ଥିଲା।
ମୁନୁ, ମୁନୁ, ମୁନୁ।
ଏଟା ସବୁ ଆମର ସେତେବେଳେ ଟ୍ରକ୍ ଥିଲା। ଏଟା ଆମର ଇଏ ଥିଲା କାର୍, ଆମର ଟ୍ରକ୍ ସବୁ 3000। ମୁଁ ଏଇ ପୁରା ସାଲୁଟ୍ ମାରିଛି ପୁରା, ଦେଖୁ ମୋର ପୁରା ସାଲୁଟ୍ ମରା। ପୋଲିସ ସେତେବେଳେ ଥିଲି। ଏଠି ଆମର ମୂଷା ବାବୁ, ଏଠି ଆମର ଜୋକ, ଇଏ ବାବାଲି, ଇଏ ଆମର ସାଲୁ, ଇଏ ଆମର କାକା, ଇଏ ମୁଁ। ସେତେବେଳେ ବାବାଲିକି ପ୍ରବଳ ମୁଁ ଧରେ। ଏଇ ଫଟୋଟା, ଏଇ ଫଟୋ ଏଇଟା ମୁଁ ସେତେବେଳେ ଅଷ୍ଟପ୍ରହରୀ ଫାଷ୍ଟ ଫାଷ୍ଟ ହେଉଥିଲା, ସେତେବେଳେ ମୁଁ ନାଚୁଥିଲି ପୁରା ଅଷ୍ଟପ୍ରହରୀ।
ତ ଛାଡ଼ିବୁ ଭିଡ଼ିଓରେ।
ହୁଁ।
ଏଇଟା।
ଇଏ ବବୁଲୁ ନନା, କାକାଙ୍କ ବଡ଼ ସେ ମାମୁଁ, ଆଉ ଇଏ ଏ ତ ବଡ଼ ବାପା। ଏଟା କି? ଏଟା ମମି। ନା, ଟିପୁ ନାନା ବିକ୍ରି ହେଇଥିଲା। ଆଗ କାଳିଆର ଦେହ ଖରାପ ଥିଲେ ବିକ୍ରି ହୁଅନ୍ତି, ପୁଣି ଏମାନଙ୍କୁ ଦିଆଯାଏ ସେତେବେଳର। ବଡ଼ ବଡ଼ ନନା ବୋଉର ଡେଥ୍ ବେଳର ଫଟୋ ଗୁଡ଼ା ସବୁ। ଇଏ ମୋ ଜେଜେମା, ଇଏ ଜେଜେ, ଇଏ ବି ମା, ଇଏ ସୁକ ନାନୀ, ଇଏ ବଡ଼ ବାପା ଯେଉଁ ଜବ୍ କରୁଥିଲେ ନନା ବାପା ତାଙ୍କର, ଆଉ ଇଏ ନନା ବାପା, ନନା ବୋଉ। ଆହୁରି ସବୁ ଅଛି, କୁଆଡ଼େ ଗଲା କେଜାଣି ସବୁ। ଆହୁରି ବି ଆରି ଭିତରେ ଅଛି, କାର କାର ଦେଖି। ସେ ଆ ଭିତରେ ପଶିଛି ଆମର ନାନୀର ଫଟୋ। ତ ଆପଣମାନେ ତ ଦେଖିଲେ, ତ ଆପଣମାନେ କହିବେ କେମିତି ଭିଡ଼ିଓଟା ଲାଗିଲା। ପୁରୁଣା ସ୍ମୃତି ପୁରା ମନେ ପଡ଼ିଗଲା ମୋର। ତ ଆପଣମାନେ ଦେଖନ୍ତୁ, ଘରେ ଆପଣମାନଙ୍କର ବି ଯଦି ଥିବ ଦେଖନ୍ତୁ, ପୁରୁଣା ସ୍ୱପ୍ନ ପୁରା ସବୁ ମାନେ ସ୍ମୃତି ସବୁ ମନେ ପଡ଼ିଯିବ ସବୁ ଆସ୍ତେ ଆସ୍ତେ। ଯାହାର ବି ଘରେ ଆଲବମ୍ ବଗେରା ଅଛି, ତ ମୋତେ ସବୁ କମେଣ୍ଟ ମାଧ୍ୟମରେ କହିବେ ଯାହାର ଯାହାର ଅଛି। ଆଉ ଦେଖିଲେ କୋଉଭଳିଆ ଫିଲ୍ ହୁଏ। ମୋତେ ତ ଫିଲ୍ ହୁଏ ପୁରୁଣା ଦିନକୁ ଆଉ ଥରେ ପଳେଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର।